ଜଣେ ରଙ୍ଗ କରିଦେଇ ଘରକୁ ସୁନ୍ଦର କରୁଥିଲେ, ହେଲେ ଆଜି ତାଙ୍କ ଜୀବନ ରଙ୍ଗହୀନ। ସେମିତି ଆଉ ଜଣେ ଘରର ଇଣ୍ଟେରିୟର କାମ କରି ଅନ୍ୟର ଘରକୁ ସଜାଇ ଦେଉଥିଲେ, ହେଲେ ଆଜି ତାଙ୍କ ନିଜ ଘର ଲୁହରେ ବୁଡ଼ୁଛି। ଦର୍ଶକ ବନ୍ଧୁ, ଏମାନଙ୍କ ଘର କେମିତି ପୁଣି ହସି ଉଠିବ, ଏମାନେ ସଳଖି ଚାଲିବେ, ପୁଣି ହସିବେ, ସେ ଚେଷ୍ଟାର ଆରମ୍ଭ ଆଜିର ଅଧ୍ୟାୟରେ କରିବା। ହସ ହସ ମୁହଁ ତାଙ୍କର ଏବେ ଶୁଖିଗଲାଣି, ବିରାଟକାୟ ଚେହେରା ମଉଳିଗଲାଣି। ତାଙ୍କର ସେ ମଉଳା ମୁହଁକୁ ଦେଖି ସମସ୍ତେ ଯେମିତି ମନ ମାରି ବସୁଛନ୍ତି, ଅସହାୟ ହୋଇପଡ଼ିଛନ୍ତି।
ଏବେ ଏବେ କଥା କହିବା ସେ ଶିଖିଛି, ଖନି ଖନି ହୋଇ କିଛି କିଛି କହୁଛି। ସେଥିପାଇଁ ତ ଖଟରେ ଶୋଇ ଏକଦମ ଚୁପ୍ ହେଇଯାଇଥିବା ତା ବାପାଙ୍କୁ ଡାକୁଛି ଏ କୁନି ପୁଅ, ବାପା ଉଠ, ବାପା ଉଠ। କିନ୍ତୁ ଉଠୁନାହାନ୍ତି ବାପା, ଉଠିବାର ବଳ ବି ନାହିଁ। କେବେ କେବେ ହୁଏତ ଡାକ ଶୁଣି ଆଖି ଖୋଲୁଛନ୍ତି, ପୁଅକୁ ଦେଖୁଛନ୍ତି, କିନ୍ତୁ କିଛି କହୁନାହାନ୍ତି। କିନ୍ତୁ ବାପା ଶୋଇଥିବା ବେଡ୍ ଚାରିପଟେ ସେ ବୁଲୁଛି, କାଳେ ବାପା ଉଠିବେ। ହେଲେ ସେ ଜାଣେ ନା ତା ବାପା ଏବେ ଉଠିବା ଅବସ୍ଥାରେ ନାହାନ୍ତି। ଭୁବନେଶ୍ୱର ସାଲିଆସାହିରେ ରହୁଛନ୍ତି ସଞ୍ଜୟ ପ୍ରଧାନ। ସ୍ତ୍ରୀ ଓ ଦୁଇ ପୁଅଙ୍କୁ ନେଇ ସୁନାର ସଂସାର ଚାଲିଥିଲା। ଘରର ଇଣ୍ଟେରିୟର କାମ କରି ପରିବାର ଚଳାଉଥିଲେ। କିନ୍ତୁ ବର୍ଷେ ତଳେ ହଠାତ୍ ଜ୍ୱର ହେଲା। ତାପରେ ଡାକ୍ତରଖାନା ନେଇ ଦେଖାଇବାରୁ ଟାଇଫଏଡ୍ ଜଣାପଡ଼ିଲା। କିନ୍ତୁ ଅନେକ ଦିନ ଧରି ଜ୍ୱର ନ ଛାଡ଼ିବାରୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ବ୍ରେନ୍ ଟିବି। ଏବେ ପ୍ରାୟ ବର୍ଷେ ହେଲାଣି ଏମିତି କୋମା ଅବସ୍ଥାରେ ଅଛନ୍ତି।
ସେ ପ୍ରଥମେ ଜ୍ୱର ହେଲା, ଜ୍ୱର ହେଇ ବହୁତ ମେଡ଼ିକାଲ ବୁଲିଲି, ସମସ୍ତ ସବୁଠି ରିପୋର୍ଟ ଆସିଲେ ଯେ ଟାଇଫଏଡ଼୍। ଟାଇଫଏଡ଼ରୁ ହଠାତ୍ କିନା ମାନେ ମୁଣ୍ଡ କିଛି କାମ କଲାନି, ବାଉଳି ଚାଉଳି ହେଇ କଥା କହିଲେ। ତାପରେ କଟକ ନେଇ ଦେଖେଇଲି, କଟକରେ ଆଣିକି ପୁଣି ନୀଳାଞ୍ଚଳରେ ବି ଦେଖେଇଲୁ, ବାହାରିଲା ଯେ ବ୍ରେନ୍ ଟିବି। ଆସିକି 7 ମାସ ହେଲା କୋମାରେ ରହିଲେଣି, କିନ୍ତୁ ବର୍ଷେ ହେଲାଣି ସେ ଏମିତି ଅଛନ୍ତି। ଯେଉଁଠୁ ଯାହା ଥିଲା ପଇସା ପତ୍ର ସବୁ ଖର୍ଚ୍ଚ କଲି, କେଉଁଠୁ କେତେ ଆଣିବି ଖର୍ଚ୍ଚ କରିବି। ଠାକୁରଙ୍କ ଉପରେ ମୋର ଭରସା ଅଛି, ସେ ଭଲ ହେବେ। ସାହାଯ୍ୟ କିଛି କଲେ ମୁଁ ତାଙ୍କୁ ମେଡ଼ିସିନ ଦେଇପାରିବି, ଭଲ କରିପାରିବି।
ସଞ୍ଜୟଙ୍କ ଦେହ ଖରାପ ପରେ ଘରେ ଚୁଲି ଜଳୁନି। ପୁଅ ଭିତରେ ଶୋଇଛି, ବୁଢ଼ୀମା ଦାଣ୍ଡ ପିଣ୍ଡାରେ ବସିଛି। କେବେ କେବେ ପୁଅ ପାଖକୁ ଯାଇ ସଞ୍ଜୟ ସଞ୍ଜୟ ବୋଲି ଡାକୁଛନ୍ତି।
ସଞ୍ଜୟ ରେ, ଏ ମୋ ଧନ ସଞ୍ଜୁରେ ମୋର।
ମାଙ୍କୁ ଦେଖି ଛଳ ଛଳ ହେଇଯାଉଛନ୍ତି ସଞ୍ଜୟ, ହେଲେ ଉଠି ପାରୁନାହାନ୍ତି। ମାକୁ ମା ବୋଲି ଡାକିବାକୁ ବି ଶକ୍ତି ନାହିଁ।
ପୁଅ ତ ଜ୍ୱର ହେଲା, ଜ୍ୱର ଜ୍ୱର ସମସ୍ତେ କହିଲେ, ଜ୍ୱର ହେଇକିରି ସବୁ ଡାକ୍ତରଖାନା ସବୁଆଡ଼େ ବୁଲିଲା, ନିଜେ ବି ଆସିକିରି ଗାଡ଼ିରେ ବୁଲିକିରି ଗଲା ସବୁଆଡ଼େ ଜଗତର ବୁଲି ବୁଲିକିରି ଶେଷ ବେଳକୁ ସେଇଠୁ ଧରା ପଇଲା ଇଏ। ଆଉ ଭାରି ଯତା ଆଣିକିରି ଇଆଡ଼ୁ ସିଆଡ଼ୁ ବାର ଆଡ଼ୁ କରିକିରି ବିଲ ବାରି ବିକାବିକି କରିକିରି ଜିନିଷପତ୍ର ଯାହା 5 ଖଣ୍ଡ ଆଣିଥିଲା ତାକୁ ବିକାବିକି କରିକିରି ମୋ ଗିରସ୍ତ କେମିତି ସ୍ୱାମୀ କେମିତି ମୋର ଭଲ ହେଇଯାଉ ଦୁଆରେ ବସୁ ଲାଗିଛି ତା ପିଛା ପିଛା ପ୍ରାଣ ପ୍ରାଣ ଲାଗିଛି। ଆଉ ସହଯୋଗ କଲେ ଚଳିବୁ, ମୋ ପିଲା ଔଷଧ ବୌଷଧି ଖାଇବ କି କ'ଣ ଯେଉଁ ଖାଉଛି ପାଣି ଦିହରେ ତାକୁ ଖାଇବ। ଆଉ ସହଯୋଗ ଦେବେନି ଆପଣମାନେ, ଆଉ ଆମେ କେମିତି ଚଳିବୁ, କ'ଣ କରିବୁ?
ଏଠି ଆଶ୍ରା ନ ପାଇ କାନ୍ଦୁଛି ବୁଢ଼ୀମା, ଅସହାୟ ହୋଇପଡ଼ିଛି ସ୍ତ୍ରୀ, ଆଉ ବିକଳ ହେଇ ବାପାଙ୍କ ଉଠିବାକୁ ଅନେଇଛନ୍ତି ଏ ଦି ଭାଇ। ଏବେ ତାଙ୍କ କୁନି କୁନି ପାଦରେ ସେ ଏକାକୀ ଚାଲୁଛନ୍ତି, ଦିହେଁ ଦିହେଁଙ୍କ ସାଥୀ। ହେଲେ ବାପାଙ୍କ ହାତ ଧରି ଚାଲିବାକୁ ଯେମିତି ଅପେକ୍ଷା କରିଛନ୍ତି ଏ ଦିହେଁ।
ବର୍ଷେ ହେଲାଣି ପଡ଼ିଗଲାଣି। ତାଙ୍କ ଦୁଇଟି ପୁଅ, ତାଙ୍କ ସ୍ତ୍ରୀଟି ବହୁତ ଏଠୁ କରି ଧାର ଧାର କରି ବହୁତ ମାନେ ମେଡ଼ିସିନ ଖର୍ଚ୍ଚ କଲାଣି। ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ପାଇଥିଲା ସେଥିରେ ବି ଦୁଇ ଦୁଇ ଥର ଦେଖା ହେଇଗଲାଣି। କିନ୍ତୁ ବର୍ତ୍ତମାନ ଆର୍ଥିକ ପରିସ୍ଥିତି ବହୁତ ଅସୁବିଧା। ତେଣୁକରି ଆମେ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ବୁଦ୍ଧିଜୀବୀମାନଙ୍କୁ କହୁଛୁ, କେମିତି ଯଦି କିଛି ସାହାଯ୍ୟ କରନ୍ତେ, ତାଙ୍କ କିଛି ନହେଲେ ଔଷଧ ଖର୍ଚ୍ଚ, ମାସକୁ ଯେଉଁ ଔଷଧ ଖର୍ଚ୍ଚ ସିଏ ବି ରହନ୍ତା।
ରୋଜଗାର ଆଉ କିଛି ନାହିଁ। ଜମିବାଡ଼ିଠୁ ନେଇ ଗହଣା ଗାଣ୍ଠି ସବୁକିଛି ବିକି ସାରିଲେଣି। ବନ୍ଧୁବାନ୍ଧବ, ସାହି ପଡ଼ିଶା, ସମ୍ପର୍କୀୟ ସମସ୍ତେ ଯିଏ ଯାହା ଦବା କଥା ଦେଇ ସାରିଲେଣି। କିଏ କେତେଦିନ ଅବା ଦବ? ଏବେ ଭରସା କେବଳ ଭଗବାନ ଆଉ ଭଗବାନ ରୂପୀ ବଦାନ୍ୟ ବ୍ୟକ୍ତି।
ବହୁତ ଦୁଃଖରେ ଅଛନ୍ତି। ଆମେ ବି ସମ୍ଭାଳି ପାରୁନୁ। ଆମେ ସାତ ଶତ୍ରୁ ହେଲେ ବି ଆମେ ସମ୍ଭାଳି ପାରୁନୁ ଏତେ ଦୁଃଖରେ। ତାଙ୍କ ପୁଅ ଦୁଇଟାଙ୍କୁ ଦେଖିଲେ ଆହୁରି ଦୁଃଖ ଲାଗୁଛି। ମା ବୁଢ଼ୀ ବି ହେଇଗଲେଣି, ତାଙ୍କର ବି ଦେହ ଖରାପ, ସେ ଚିନ୍ତାରେ, ପୁଅ ଚିନ୍ତାରେ ଦେହ ଖରାପ। ତାଙ୍କ ସ୍ତ୍ରୀ ଅଛନ୍ତି ବୋଲି ମେଡ଼ିସିନ କେଉଁଠୁ କ'ଣ ଆଣିକି ଟିକେ ଚଳାଉଛନ୍ତି। ଆଉ ବର୍ଷେ ହେଲା ବହୁତ କଷ୍ଟ କରିକି ରହୁଛନ୍ତି। ଆଉ ଆପଣମାନେ ଟିକେ ସାହାଯ୍ୟ କଲେ ତାଙ୍କ ପିଲା ଦୁଇଟାଙ୍କୁ ଟିକେ ପାଠ ପଢ଼େଇ ପାରିବେ କି ମଣିଷ କରିକି ଠିଆ କରେଇ ପାରିବେ କି ମେଡ଼ିସିନ ଖର୍ଚ୍ଚ ତ ଦୁଇଟା କରିପାରିବେ। ସେ ମେଡ଼ିସିନ ଦେଲେ ତାଙ୍କର ବିଶ୍ୱାସ ଅଛି ଯେ ଆମେ ଭଲ ହେଇପାରିବ ବୋଲିକି ଆମର ବିଶ୍ୱାସ ଅଛି। ବହୁତ ସାହାଯ୍ୟ ଉପକାରୀ ଲୋକ ସେ।
ଆର୍ଥିକ ଅବସ୍ଥା ଆଜ୍ଞା କହିଲେ, ତାଙ୍କର ତ ସେ ଭୁବନେଶ୍ୱର ରହିକି ପ୍ରାଇଭେଟ୍ ସିଲିଂ କାମ କରନ୍ତି, ତାଙ୍କ ଫ୍ୟାମିଲି ସେ ମେଣ୍ଟେନ୍ କରନ୍ତି। କିନ୍ତୁ ଯେହେତୁ ପରିବାର ଭିତରେ ଦୁଇ ଭାଇ ଅଲରେଡ଼ି ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଜଣେ ଇଏ ପ୍ରତ୍ୟେକ ପରିବାର ଆଙ୍କରି ଉପରେ ବୋଝ, ତେଣୁ ସେ ଯାହା ଦୁଃଖ କଷ୍ଟ ଇନକମ୍ କରୁଥିଲେ ଚଳୁଥିଲେ। କିନ୍ତୁ ଏଇ ବର୍ଷେ ପଡ଼ିଯିବା ପରେ ତାଙ୍କର ଟୋଟାଲ୍ ଇନକମ୍ ସଂସ୍ଥା ଟୋଟାଲ୍ ବନ୍ଦ ହେଇଯାଇଛି। ହଁ, ତେଣୁ ତାଙ୍କର ଯାହା ବି ଜମିବାଡ଼ି ଥିଲା ସେ ତ ମେଡ଼ିକାଲରେ ବିକିଲେ। ତାଙ୍କୁ ଆମ ଭଉଣୀକି ଯାହା ଆମେ ଗହଣା ପତ୍ର ବିକିଲୁ, ସିଏ ବି ସବୁ ବିକା ଭଙ୍ଗା କରିକି ଟ୍ରିଟମେଣ୍ଟ ଚାଲିଛନ୍ତି।
ରାତି ପାହିଲେ ଦରକାର ପଡ଼ୁଛି ଟଙ୍କା। ଫିଜିଓଥେରାପି ହେଉଛି, ମେଡ଼ିସିନ କିଣା ହେଉଛି, କିନ୍ତୁ ପାଖରେ କିଛି ନାହିଁ। ସ୍ୱାମୀଙ୍କ ସେବା ସେ କରୁଛନ୍ତି, ଦିନରାତି ଖଟୁଛନ୍ତି, କିନ୍ତୁ ଭବିଷ୍ୟତ କ'ଣ ଏକଥା ଭାବିଦେଲା ବେଳକୁ ଆଖି ଜକେଇ ଆସୁଛି। ସ୍ୱାମୀ ଭଲ ହେଇଗଲେ ହୁଏତ ଏ ଆଖିର ଅଶ୍ରୁ ପୁଣି ଥରେ ଖୁସିରେ ବୋହି ଆସିବ। ଆଶା ଅଛି ଦିନେ ସେଇଆ ହେବ, ସବୁକିଛି ଠିକ୍ ହେବ।
ଆମେ ଦେଖିଛୁ ଯେତେ କମ୍ପ୍ଲିକେସନ୍ ହେଲେ ବି ଅନେକ ପେସେଣ୍ଟ ଟ୍ରିଟମେଣ୍ଟରେ ଠିକ୍ ହେଇଯାଆନ୍ତି। କିନ୍ତୁ ଯଦି କମ୍ପ୍ଲିକେସନ୍ ଥରେ ହେଲା, ଯେମିତି ଷ୍ଟ୍ରୋକ୍ ହେଲା ବ୍ରେନ୍ ଟିବିରେ, ସେଇ କଣ୍ଡିସନ୍ ଲମ୍ବା ସମୟ ଲାଗେ ଠିକ୍ ହେବା ପାଇଁ। ତ ସେଇ ପେସେଣ୍ଟମାନଙ୍କୁ ଆମକୁ କେୟାର ଦରକାର, ପ୍ରପର୍ ଟ୍ରିଟମେଣ୍ଟ ଦରକାର, ପ୍ରପର୍ ଇନଭେଷ୍ଟିଗେସନ୍ ଦରକାର ଆଣ୍ଡ ପ୍ରପର୍ ଆଡ଼ଭାଇସ୍ ଦରକାର। ଅନେକ ପେସେଣ୍ଟ କ'ଣ କରନ୍ତି, ଯେଉଁଟା ଆମେ ଦେଖିବା ପାଇଁ ପାଉ, କିଛି ଦିନ ଟ୍ୟୁବରକୁଲୋସିସ୍ ମେଡ଼ିସିନ ଖାଇଲେ ପୁରା ଭଲ ହେଇଗଲେ, ତାପରେ ସେମାନେ ଛାଡ଼ିଦେଲେ। ସେମାନଙ୍କର ଡ୍ରଗ୍ ଡିସକଣ୍ଟିନ୍ୟୁଏସନ୍ କିମ୍ବା ଡ୍ରଗ୍ ୱିଡ୍ରାଲ୍ ଦେଖାଯାଏ ଆଉ ସେମାନଙ୍କର ଆଉ ଥରେ ରିକରେନ୍ସ ହେବାର ଚାନ୍ସେସ୍ ବହୁତ ବହୁତ ଅଧିକା ଥାଏ। ସମଟାଇମ୍ସ ଡ୍ରଗ୍ ରେଜିଷ୍ଟାନ୍ସ ଟ୍ୟୁବରକୁଲୋସିସ୍, ଯେଉଁଟାକି MDR tuberculosis ବି ଅଧିକାଂଶ ସମୟରେ ହୁଏ। ସେଇ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କରିବା ଡିଫିକଲ୍ଟ ହୁଏ।
ସଞ୍ଜୟ ଏବେ ସେଜରେ। ଯିଏ ଅନ୍ୟର ଘରର ଇଣ୍ଟେରିୟର ଡିଜାଇନ୍ କରି ସୁନ୍ଦର କରୁଥିଲେ, ତାଙ୍କ ଜୀବନ ଏବେ ଏମିତି ଅସଜଡ଼ା ହେଇଯାଇଛି। ପିଲାମାନେ ବାପା ବାପା ବୋଲି ଡାକୁଛନ୍ତି, କିନ୍ତୁ ବାପା ଉଠୁନାହାନ୍ତି। ସ୍ତ୍ରୀ ସ୍ୱାମୀ ସ୍ୱାମୀ ବୋଲି ଡାକୁଛନ୍ତି, ହେଲେ ସ୍ୱାମୀ ଉଠୁନାହାନ୍ତି। ହେଲେ ଉଠିବେ କେମିତି? ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ସଞ୍ଜୟ ସେଜରୁ ଉଠିବେ।
ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ସଞ୍ଜୟଙ୍କ ଚିକିତ୍ସା ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସଞ୍ଜୟ ପ୍ରଧାନ, ତାରିଣୀନଗର ବସ୍ତି, Saliasahi, Bhubaneswar. Mobile number 9937571674। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9937571674। 2 ବର୍ଷ ହେଲାଣି ସେ ଦହଗଞ୍ଜ ହେଉଛନ୍ତି। ରଙ୍ଗ ମିସ୍ତ୍ରୀ କାମ କରି ପରିବାର ପୋଷୁଥିଲେ, ହେଲେ ଏବେ ଜୀବନର ରଙ୍ଗ ଯେମିତି ଫିକା ପଡ଼ିଯାଇଛି, ସବୁକିଛି ସ୍ୱାଦହୀନ ଲାଗୁଛି। ରାସ୍ତା ଏଠି କର୍ଦ୍ଦମାକ୍ତ, କଣ୍ଟକିତ, ଚାଲିବା କଷ୍ଟ। ସେଥିପାଇଁ ତ ପତ୍ନୀଙ୍କ ସାହାରାରେ ପାଦ ବଢ଼ାଉଛନ୍ତି ଭ୍ରମରବର। ଝାଟି ମାଟିର ଏ ଘର ଭିତରକୁ ଏକାକୀ ଯିବା ବି ଅସମ୍ଭବ, କାରଣ ଏକାକୀ ପାଦେ ଚାଲିବା କଷ୍ଟ। ପତ୍ନୀ ନେଇଯାଇ ଶୁଆଇ ଦେଉଛନ୍ତି, ଦେହ ମୁଣ୍ଡ ପୋଛି ଦେଉଛନ୍ତି, କାରଣ ନିଜେ ନିଜେ ଏସବୁ କରିବା ଭ୍ରମରବରଙ୍କ ପାଇଁ ଅସମ୍ଭବ। ପୁରୀ ସଦର ବ୍ଲକ ସମକରା ଗ୍ରାମ ପଞ୍ଚାୟତ ବାଲିଗୁଆଳି ନାଗାପାଟଣା ଗାଁର ଭ୍ରମରବର ସ୍ୱାଇଁ। ବୟସ 40 ଭିତରେ ହେବ। ବୟସ ଅଛି, କିନ୍ତୁ ବଳ ଆଉ ନାହିଁ। ଅଦିନ ଯନ୍ତ୍ରଣା ସବୁ ଲୁଟି ନେଇଛି। ରଙ୍ଗ ମିସ୍ତ୍ରୀ ଭାବେ କାମ କରି ପିଲାଛୁଆଙ୍କୁ ପୋଷୁଥିଲେ ଭ୍ରମରବର, କିନ୍ତୁ ଦିନେ କାମ କରିବା ସମୟରେ ଭାରା ଉପରୁ ପଡ଼ିଯାଇ ମେରୁହାଡ଼ଟି ଭାଙ୍ଗିଗଲା। ତାପରେ ଏ ଅବସ୍ଥା।
ତାକୁ ଜମା ତ ପିଠି ଯନ୍ତ୍ରଣା ପୁରା କଷ୍ଟ ହେଉଛି ବହୁତ, ଜମା ଚାଲିପାରୁନି, ବେଡ଼ରୁ ବି ଉଠି ପାରୁନି, ବହୁତ କଷ୍ଟ ହେଉଛି, ସମ୍ଭାଳି ବି ହେଉନି। ଭାବିଥିଲି ଅପରେସନ୍ ପରେ ଭଲ ହେଇଯିବ ବୋଲି, ସେଠି ବି ଦେଖିଥିଲି ସମସ୍ତେ 6-7 ଦିନରେ ଚାଲି ପାରୁଛନ୍ତି ବୋଲି, ସେଇ ଆଶା ନେଇକି ଘରକୁ ଆସି ଛାଡ଼ିଦେଲେ ସାର୍। ଆସିଲି, ତାପରେ ଉଠି ତ ହେଉନି ଆଜ୍ଞା, ଠିକ୍ ସେ ଚାଲିପାରୁନି, ବସି ବି ପାରୁନି।
ଅପରେସନ୍ ପରେ ଆମେ କହିଲୁ ଭଲ ହେଇଯିବ ବୋଲିକା, ଭଲ ହେଲେନି। ତାପରେ ବି ଚାଲି ପାରୁନାହାନ୍ତି। ଆଉ ଚଳିବାକୁ ଆମେ ବି ହଇରାଣ ହେଉଛୁ। ସେମିତି ଗାଁ ଲୋକ ଇଏ ସିଏ ଦେଉଛନ୍ତି, ଆମ ଘର ଆଡ଼ୁ ସବୁ ଦେଉଛନ୍ତି, ଆମେ ଚଳାଚଳି କରୁଛୁ। ଆଉ ଆପଣ ଟିକେ ସାହାଯ୍ୟ କର ଆମକୁ। କେମିତି ପିଲାଙ୍କୁ ଆମେ ପାଠ ପଢ଼େଇବୁ? ଆମର ତ ଏ ଅବସ୍ଥା, ଆମେ କେମିତି ପିଲାଙ୍କୁ ପାଠ ପଢ଼େଇବୁ? ଆପଣ ଟିକେ ସାହାଯ୍ୟ କର ଆମକୁ, ଛୋଟ ପିଲା ଆମର।
ଏ ଆଖିରେ ତ ଲୁହ ଏବେ ପରିଚିତ ଅତିଥି। ସ୍ୱାମୀ ରୋଗରେ ପଡ଼ିବା ଦିନଠୁ ସେ ନୀତି ଝୁରୁଛି। ହେଲେ ସଂସାର ଚଳିବ କେମିତି? ଘର ଅଗଣାରେ ଡେଇଁ ବୁଲୁଥିବା ଏ ପିଲାମାନେ ମଣିଷ ହେବେ କେମିତି? 2 ବର୍ଷ ହେଲାଣି ଦହଗଞ୍ଜ ହୋଇ ଚାଲିଛନ୍ତି। କିଛି ସ୍ୱେଚ୍ଛାସେବୀ ଓ ଗାଁ ଲୋକଙ୍କ ଆଶୀର୍ବାଦରେ ଅପରେସନ ସରିଛି, ଆଉ ଆଜି ଯାଏଁ ସବୁକିଛି ହୋଇପାରିଛି। ହେଲେ ଆଗକୁ କ'ଣ ହେବ?
ସେ କ'ଣ ଗୋଟେ କାମରେ ଯାଇଥିଲେ, ପଛପଟେ ଗୋଟେ ଖାଲ ଥିଲା, ଗଳି ପଡ଼ିଲେ, ତାଙ୍କ ସ୍ପାଇନାଲ୍ କର୍ଡ଼ ଏଞ୍ଜର୍ଡ଼ ଥିଲା। ତାଙ୍କୁ ଆମର ଏଇ ଗାଁ ଲୋକ କିଛି ବାହାରିକି ତାଙ୍କୁ ନେଇଥିଲେ ସମରେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇଥିଲା। ବଟ୍ 2 ବର୍ଷ ହେଇଯିବ ସେ ପଡ଼ିକି ରହିଛନ୍ତି, ଯାହାକି ବେଡ଼୍ରେ ପୁରା। ଆମ ପାଖକୁ ବି ଖବର ଦେଇଥିଲେ, ଆମେ ଆସିକି ବହୁତ କିଛି ତାଙ୍କୁ ଯେତିକି ଆମ ସକ୍ଷରେ ହେଇଛି ଆମେ ତାଙ୍କୁ ହେଲ୍ପ କରିଛୁ। ଆଉ ଘରର ଅବସ୍ଥା ତ ଆପଣ ଦେଖୁଥିବେ, ମାନେ ସୂର୍ଯ୍ୟଚନ୍ଦ୍ର ତାରା ଦିଶୁଛନ୍ତି। ଆଉ ସେ ମାଉସୀଙ୍କର ଅବସ୍ଥା ଦେଖୁଥିବେ, ମାଆଙ୍କ ପୁରା ମା ଆଉ ବାପା ତ ନାହାନ୍ତି, ମାଆଙ୍କର ଅବସ୍ଥା ଯାହା ସେ ପୁରା ଏଜେଡ୍, କେହି ଇନକମ୍ର ସୋର୍ସ କିଛି ନାହିଁ କହିବାକୁ ଗଲେ। ଆମେ ବି ଅନୁରୋଧ କରୁଛୁ, ଯଦି କିଛି ଗଭର୍ଣ୍ଣମେଣ୍ଟର କିଛି ନଜର ପଡ଼ନ୍ତା ତାହେଲେ ହୁଏତ ଆଟଲିଷ୍ଟ ଗୋଟେ ଗରିବ ଲୋକଟେ ଉପକୃତ ହେଇଯାଆନ୍ତା।
ବର୍ତ୍ତମାନ ଆଜ୍ଞା ମେଡ଼ିସିନ ତାଙ୍କ ପାଖରେ କିଛି ନାହିଁ, ମେଡ଼ିସିନ ଶେଷ, ପଇସା ବି ଆଜ୍ଞା ଶେଷ, ପଇସା ବି ତାଙ୍କ ପାଖରେ କିଛି ନାହିଁ। ଆଉ ସରକାର ଯଦି ଟିକେ ଦୃଷ୍ଟି ଦିଅନ୍ତେ ମେଡ଼ିସିନ ଟିକେ, କି ତାଙ୍କର ରିଓପନିଂ ଟ୍ରିଟମେଣ୍ଟ ଟିକେ କ'ଣ କରନ୍ତେ, କ'ଣ ପାଇଁ ସେ ଶଯ୍ୟାଶାୟୀ ହେଇକି ପଡ଼ିଛନ୍ତି, ସମ ହସ୍ପିଟାଲ ଟ୍ରିଟମେଣ୍ଟ ହେଇଥିଲେ। ଆଉ ତାପରେ ବି ଆଇଲାଠୁ ଆଜ୍ଞା ଶଯ୍ୟାଶାୟୀ ଘରେ ପଡ଼ିଛନ୍ତି, ନେବା ପାଇଁ ବି ଆଜ୍ଞା ଲୋକ ନାହାନ୍ତି, ପଇସା ଦେବା ପାଇଁ ବି ଲୋକ ନାହାନ୍ତି, ମାନେ ତାଙ୍କ ଘର ଚଳିବା ପାଇଁ ବି ଅକ୍ଷମ, ତାଙ୍କୁ ଶଯ୍ୟାଶାୟୀ ହିଁ ପଡ଼ିଛନ୍ତି। ଆବାସ ଯୋଜନା, କୌଣସି ଯୋଜନା ଆଜ୍ଞା ପହଞ୍ଚୁନି ଆଜ୍ଞା, କିଛି କୌଣସି ଯୋଜନା ପହଞ୍ଚୁନି, ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଯୋଜନା ପହଞ୍ଚୁନି।
ତେବେ ଦର୍ଶକ ବନ୍ଧୁ, କୁନି କୁନି 3ଟି ପିଲା ଏବେ ଅସହାୟ ହୋଇପଡ଼ିଛନ୍ତି। ବାପା ରୋଗରେ ପଡ଼ିବା ପରେ ଖାଇବାକୁ ବି ଘରେ ନାହିଁ। ସେମାନେ ପୁଣି ପାଠ ପଢ଼ିବେ କେମିତି? ଆପଣମାନେ ଯଦି ଭ୍ରମର ବରଙ୍କ ପରିବାରକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଭ୍ରମର ବର ସ୍ୱାଇଁ, ଗ୍ରାମ ନାଗାପାଟଣା, ପୋଷ୍ଟ ସମଗରା, ଜିଲ୍ଲା ପୁରୀ। Mobile number 8480849369। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8480849369। ଜେଜେବାପା ବସିଛନ୍ତି, ପୁଅକୁ ସେ ହାତ ଧରି ବାଟ ଚଲାଉଥିଲେ, ଏବେ ନାତିକୁ ବି। ପୁଅ ପାଖେ ଯାହା ଅଭାବ ଥିଲା ତାକୁ ନାତି ପୂରା କରିବ ସେ ଆଶା କରିଥିଲେ, ହେଲେ ଆଶା ନିରାଶାରେ ରୂପାନ୍ତରିତ ହେଲା।
ବାପା ଚାଲିପାରନ୍ତି ନାହିଁ, ବଡ଼ କଷ୍ଟରେ କେଇ ପାଦ ଯାହା ଚାଲନ୍ତି। ପୁଅଙ୍କର ଅବସ୍ଥା ବି ଠିକ୍ ସେଇଆ। ଦୁଇପଟେ ଏ ଦୁଇଟି ଚିତ୍ର ବଖାଣୁଛି ଏ ପରିବାରର ଅବସ୍ଥା। କେବଳ ସେତିକି ନୁହେଁ, ବାପା ପୁଅଙ୍କ ସେବା କରିବାକୁ ଯିଏ ଅଣ୍ଟା ଭିଡ଼ିଥିଲେ ସେ ବି ଶେଷରେ ରୋଗରେ ପଡ଼ିଛନ୍ତି। ତାଙ୍କର ଗୋଟିଏ କିଡନୀ ଖରାପ ହୋଇଯାଇଛି। ସାରା ପରିବାର ଏବେ ରୋଗାକ୍ରାନ୍ତ। ବାଲେଶ୍ୱର ବାହାନଗା ବ୍ଲକ ଓଡ଼ଶାଳ ପଞ୍ଚାୟତ ଓଡ଼ଶାଳ ଗାଁର ବଳଭଦ୍ର ମହାପାତ୍ରଙ୍କ ପରିବାର ଇଏ। ସିଏ ନିଜେ ପିଲାବେଳୁ ଦିବ୍ୟାଙ୍ଗ, ଭଲରେ କାମଧନ୍ଦା କରିପାରୁନାହାନ୍ତି, କିନ୍ତୁ ଏକ ଟେଣ୍ଟ ହାଉସ୍ରେ ସାଉଣ୍ଡ ବଜାଇବା କାମ କରୁଛନ୍ତି। ଭାବିଥିଲେ ପୁଅ ବଡ଼ ହେବା ପରେ କାନ୍ଧରେ କାନ୍ଧ ମିଶାଇ ଠିଆ ହେବ, କିନ୍ତୁ ସେ ମାତ୍ର 5 ବର୍ଷର ହୋଇଥିବା ବେଳେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ତାପରେ ଏ ଅବସ୍ଥା।
ମୁଁ ତ 3 ବର୍ଷ ହେଇଥିନି ପୋଲିଓର ଆକ୍ରାନ୍ତ ହେଇକି ରହିଛି। ଆଉ ସାର୍ଟିଫିକେଟ୍ ଅଛି ମୋର 80%। ଆଉ ଛୁଆ ଆକ୍ସିଡେଣ୍ଟ ହେଇକି ତାର 70% ସାର୍ଟିଫିକେଟ୍ ଅଛି। ଆଉ ସିଏ ମୋ ସ୍ତ୍ରୀ ଯିଏ, ତାଙ୍କର କିଡ଼ନୀ ଗୋଟେ ଫେଲୁଆର।
ଆଉ ଡାଇବେଟିସ୍ ଘା ହେଉଛି, 4 ବର୍ଷ ହେଲା ଶୁଖୁନି। ଆଉ ସରକାରୀ ସଂସ୍ଥାରୁ କିଛି ନାହିଁ, ସେଇ ଯାହା କଣ୍ଟ୍ରୋଲ ଚାଉଳ ମଥା ପିଛା 5 କିଲୋ ଲେଖା ପାଉଛେ, ଆଉ ଭତ୍ତା ପଇସା ପାଉଛେ, ଏଠୁ ସେଠୁ କରିକି ଏ ରକମ ଚଳିବା କଥା। ଆଉ ସରକାରୀ ସାହାଯ୍ୟ କିଛି ଗୋଟେ ହେଲେ। ଆଉ ଘର ବି ଭାଙ୍ଗିଗଲାଣି, ଟାଲି ଛପର ଘର। ଆଉ ଟିକେ ଘର ମରାମତି କରନ୍ତେ, ଯେଉଁ ସେମାନଙ୍କୁ ଟିକେ ମେଡ଼ିକାଲ ନେଇକି ଭଲ ଡକ୍ଟର ଦେଖେଇକି କିଛି ମେଡ଼ିସିନ ଆଣିକି ଦିଅନ୍ତେ। ଆଉ।
ବୟସ୍କ ବାପା ମା ସବୁ ଦେଖୁଛନ୍ତି। ପୁଅ ତ ଦିବ୍ୟାଙ୍ଗ ଥିଲା, ପୁଣି ଏବେ ନାତିର ବି ସେଇ ଅବସ୍ଥା। ସାହା ଭରସା ଥିବା ବୋହୂକୁ ବି ଭଗବାନ ରୋଗ ଦେଲେ। କାହାକୁ କହିବେ ନିଜ ଦୁଃଖ? ଦିବ୍ୟାଙ୍ଗ ଭତ୍ତା ସହ ଚାଉଳ ମିଳୁଛି, ହେଲେ ସେତିକିରେ କୋଉ ପେଟ ପୁରୁଛି? ଭଲ ଘର ଖଣ୍ଡେ ବି ନାହିଁ। ସାହି ପଡ଼ିଶା ଆହା ବୋଲି କହି ସାହା ହେଉଛନ୍ତି, କିନ୍ତୁ କେତେଦିନ ସେମାନେ କରିବେ?
ଏଇ ମୋରି ପୁଅଟିର ଏଇସବୁ ତାଙ୍କର ପରିବାର ଭିତରେ ପୁଅ ଯାରଙ୍କ, ସ୍ତ୍ରୀ ଯାରଙ୍କ, ଆଉ ଗୋଟେ ପୁଅ ସିଏ ମାରା ପଡ଼ିଗଲା। ତାପରେ ହେଉଛି ଯେ ଏଇ ଘଟଣାରେ ଚଳିବାକୁ ବହୁତ କଷ୍ଟ, ଘର ଦୁଆର ନାହିଁ। ସରକାର ତରଫରୁ କିଛି ଯଦି ସାହାଯ୍ୟ ହୁଅନ୍ତା ତାହେଲେ କୌଣସି ହେଉଛି ଯେ ଉପକୃତ ହୁଅନ୍ତେ।
ସେ ଭାଇଙ୍କର ମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଆଉ ଛୁଆଟା ସେରକମ ଆକ୍ସିଡେଣ୍ଟ ହେଇକି ହ୍ୟାଣ୍ଡିକ୍ୟାପ୍ଟ ହେଇଗଲା। ଆଉ ସେ ତାଙ୍କ ବୋହୂ ହେଲେ ସେଇରକମ ଡାଇବେଟିସ୍, କିଡ଼ନୀ ଗୋଟେ ଫେଲ୍ ହେଇଯାଇଛି, ଆଉ ଗରିବ ପୁରା ଅଚଳ ହେଇଗଲେଣି। ଆଉ ଯାହା ସରକାର ଟିକେ ସାହାଯ୍ୟ ସହଯୋଗ କରିଥିଲେ ଭଲ ହେଇଥାନ୍ତା ଆଉ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ପରିବାରକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ବଳଭଦ୍ର ମହାପାତ୍ର, ପିତା ଉପେନ୍ଦ୍ର ମହାପାତ୍ର, ଗ୍ରାମ ଓଡ଼ଶାଳ, ପୋଷ୍ଟ ଗୋପାଳପୁର, ବ୍ଲକ ବାହାନଗା, ଜିଲ୍ଲା ବାଲେଶ୍ୱର। Mobile number 9583501453। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9583501453। ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କ ଭରସା ଆମକୁ ଏତେ ବାଟ ଯାଏଁ ନେଇ ଆସିଛି। ସେଇ ଭରସାକୁ ସମ୍ମାନ ଜଣାଇ ଆପଣଙ୍କ ସମସ୍ୟା ଦୂର ପାଇଁ ଆମର ଏ ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।